ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଟେନସନ୍। ମାଟିତଳୁ ମିଳୁଛି ଗୋଟିଏ ପରେ ଗୋଟିଏ ହାତୀର କଙ୍କାଳ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳରୁ ପୁଣି ଏକ ହାତୀ କଙ୍କାଳ ଠାବ ହୋଇଛି। ଗୋପପୁର ରେଞ୍ଜର ମଣ୍ଡପ ସଂରକ୍ଷିତ ଜଙ୍ଗଲ ମାଟି ତଳୁ ଏହି କଙ୍କାଳ ଠାବ ହୋଇଛି। ହାତୀକୁ ଦୀର୍ଘଦିନ ତଳେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଠଗଡ଼ ବନଖଣ୍ଡରୁ ଗୋଟିଏ ପରେ ଗୋଟିଏ ହାତୀ କଙ୍କାଳ ମିଳିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ନରସିଂହପୁର ବନାଞ୍ଚଳରୁ ହାତୀ କଙ୍କାଳ ଏସ୍ଟିଏଫ୍କୁ ମିଳିବା ପରେ ବଡ଼ମ୍ବା ବନାଞ୍ଚଳରେ ତିନିଟି ହାତୀ କଙ୍କାଳ ମିଳିଥିଲା। ଏହାପରେ ଆଜି ପୁଣି ଆଉ ଏକ ହାତୀର କଙ୍କାଳ ମିଳିଛି। ନିକଟରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜିଲିଣ୍ଡା ରେଞ୍ଜରେ ହାତୀ କଙ୍କାଳ ଠାବ ହେବା ପରେ ଦୁଇ ଫରେଷ୍ଟରଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ପିସିସିଏଫ୍କୁ ରିପୋର୍ଟ ପଠାଇଛନ୍ତି ଡିଏଫ୍ଓ। ଏହି ଘଟଣା ପରେ ଶିକାରୀଙ୍କ ସହିତ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ହୋଇଛି ପର୍ଦ୍ଦାଫାଶ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଗଲାଣି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଛି। 10ଟି ହାତୀଙ୍କ ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀ ପ୍ରାଣ ହରାଇଛନ୍ତି। ତେବେ ଉଦ୍ବେଗର କଥା ହେଲା, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। କୁହାଯାଉଛି, ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ଅଛନ୍ତି ହାତୀ।